ତାକୁ ଭଲ ହେବ ନା ପଖାଳ, ଶାଗ ଭଜା, ମାଛ ଭଜା, ଚୁନା ଭଜା। ମୋ ନରେନ୍ଦ୍ର ମୋଦି ଖୁଆଇବା ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ। ସେ ଗୁଜୁରାଟୀ, ଆଇଁଷ ଖାଆନ୍ତିନି। ଏଇଠି ଚୁନା ମାଛ ଖାଇବେ, ତାଙ୍କ ଦାଢ଼ି ଆହୁରି ଚିକଣ ହେବ। 3 ଦିନ ରହିବେ ଓଡ଼ିଶାରେ। Welcome ଆମ ଭାରତବର୍ଷ ପ୍ରଧାନମନ୍ତ୍ରୀ। ଆମେ ଓଡ଼ିଆ ଖାଦ୍ୟ ତାଙ୍କୁ ଦେବା, ଶାଗ, ପଖାଳ, ଛତୁ, କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପଖାଳ କରି ତାଙ୍କୁ ଦେବା, ବଢ଼ିଆ ହେବ। ଓଡ଼ିଶାରେ 3 ଦିନ କଟେଇବେ ସେ।
ଦେଖିବାକୁ ମିଳିଲା, ମୋହନ ମାଝୀ ଭାଷଣରେ କହିଛନ୍ତି ନଭେମ୍ବର 26 ସ୍ୱାଧୀନତା ଦିବସ।
ସେ ବାଉଳାରେ ବେଳେବେଳେ ବାହାରିଯାଏ।
ସେ ଜଣେ ଶିକ୍ଷକ, ସେ ଜଣେ ଶିକ୍ଷକ। ନଭେମ୍ବର
ଶିକ୍ଷକ ଥିଲେ କ'ଣ ହେବ, ଏମିତି ବାଉଳାରେ ବାହାରେ। ମୋରି ବାଉଳାରେ ବାହାରେ, କିନ୍ତୁ ଭଲ ମୁଖ୍ୟମନ୍ତ୍ରୀଙ୍କର ବାହାରିବନି। ନବୀନ ପଟ୍ଟନାୟକଙ୍କର ବାହାରିନି କେବେ, ଜାନକୀ ପଟ୍ଟନାୟକ ବାହାରେନି। ଗୋଟେ ବାହାରି ଯାଇଛି, ବାହାରି ଯାଇଛି। ଆଉ ଆମ ମୁଖ୍ୟମନ୍ତ୍ରୀ ଭଲ ଲୋକ, ସାଧା ସିଧା ଲୋକ।
29ରୁ ଡିଜିପି ସମ୍ମିଳନୀ ହେବ, 3 ଦିନରେ ରହିବେ ଆମର।
ତାକୁ ଭଲ ହେବ ନା ପଖାଳ, ଶାଗ ଭଜା, ମାଛ ଭଜା, ଚୁନା ଭଜା। ମୋ ନରେନ୍ଦ୍ର ମୋଦି ଖୁଆଇବା ଓଡ଼ିଆ ଭାଷା, ଓଡ଼ିଆ ଖାଦ୍ୟ। ସେ ଗୁଜୁରାଟୀ, ଆଇଁଷ ଖାଆନ୍ତିନି। ଏଇଠି ଚୁନା ମାଛ ଖାଇବେ, ତାଙ୍କ ଦାଢ଼ି ଆହୁରି ଚିକଣ ହେବ। 3 ଦିନ ରହିବେ ଓଡ଼ିଶାରେ। Welcome ଆମ ଭାରତବର୍ଷ ପ୍ରଧାନମନ୍ତ୍ରୀ। ଆମେ ଓଡ଼ିଆ ଖାଦ୍ୟ ତାଙ୍କୁ ଦେବା, ଶାଗ, ପଖାଳ, ଛତୁ, କଖାରୁ ଫୁଲ ଭଜା, ଚୁନା ମାଛ ଭଜା, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ପଖାଳ କରି ତାଙ୍କୁ ଦେବା, ବଢ଼ିଆ ହେବ। ଓଡ଼ିଶାରେ 3 ଦିନ କଟେଇବେ ସେ।